ଅଗ୍ନିବୀରଙ୍କ ପାଇଁ ପ୍ରାୟ 10% ସଂରକ୍ଷଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସବୁ ୟୁନିଫର୍ମ ସେବାରେ 10% ସଂରକ୍ଷଣ ପ୍ରଦାନ କରିବାକୁ ଘୋଷଣା। ସେନାବାହିନୀରେ ଭର୍ତ୍ତି ହୋଇନଥିବା ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ବୟସ କ୍ଷେତ୍ରରେ 5 ବର୍ଷ କୋହଳ। ବସ୍ ଭିତରୁ ଦୁର୍ବୃତ୍ତ ଲୁଟି ନେଲେ 50 କେଜିରୁ ଉର୍ଦ୍ଧ୍ୱ ରୂପା ସହ 4,72,000 ଟଙ୍କା। ବ୍ରହ୍ମପୁରରୁ କୋଲକାତା ଅଭିମୁଖେ ଯାଉଥିବା ବେଳେ ଭେଜିପୁଟ ଫାଣ୍ଡି ନିକଟରୁ ଲୁଟ୍। ବସ୍ରୁ ଓହ୍ଲାଇ ଟିଫିନ୍ କରୁଥିବା ବେଳେ ଲୁଟ୍ ଅଭିଯୋଗ। ପୋଲିସର ତଦନ୍ତ ଜାରି। ସଦୃଶ୍ୟ ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଆସନ୍ତାକାଲିଠୁ 3 ଦିନ ଯାଏ ପ୍ରବଳ ବର୍ଷା ଆଶଙ୍କା। ଉତ୍ତର ଓଡ଼ିଶାରେ ଉପୁଜିପାରେ ବନ୍ୟା ସ୍ଥିତି। ସତର୍କ ରହିବା ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ବନ୍ଧା ହେଲେ କୁବେର ବାବୁ। ସରିଲା ବିଭିନ୍ନ ଠିକଣାରେ ରେଡ୍। 34 ପ୍ଲଟ୍ ସହ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତଙ୍କ ମାପ ସମ୍ପତ୍ତି ଦେଖି ସମସ୍ତେ ତାଜୁବ। ଲକର ଓ ସିକ୍ରେଟ ଚାମ୍ବର ଉପରେ ନଜର। ଟଙ୍କା ସୁନାଗହଣା ବାହାର କରିବ ଭିଜିଲାନ୍ସ। ଓଡ଼ିଶା ବଜାରରେ ଆଳୁ ସଙ୍କଟ। ସୀମାରୁ ଶହ ଶହ ଟ୍ରକ୍ ଫେରାଇ ନେଲା ପଶ୍ଚିମବଙ୍ଗ। ଏପଟେ ବିଭିନ୍ନ ଗୋଦାମରେ ଚଢ଼ାଉ କଲା ଯୋଗାଣ ବିଭାଗ। ଅସାଧୁ ବ୍ୟବସାୟୀଙ୍କୁ ଚେତାବନୀ ଦେଲେ ମନ୍ତ୍ରୀ। କହିଲେ 2 ଦିନରେ ହେବ ସମାଧାନ। ବିଧାନସଭାରେ ବି ଉଠିଲା ପ୍ରସଙ୍ଗ। ହସ୍ତକ୍ଷେପ ପାଇଁ ମମତାଙ୍କୁ ଚିଠି ଲେଖିଲେ ନବୀନ। ସୁଭଦ୍ରା ଯୋଜନା ପାଇଁ ବଜେଟ୍ ଆସିବା ପରେ ବଢ଼ିଲା ଉତ୍କଣ୍ଠା। ସେପ୍ଟେମ୍ବର 17 ମୋଦିଙ୍କ ଜନ୍ମଦିନରେ ହେବ ଶୁଭାରମ୍ଭ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। କେତେ ହିତାଧିକାରୀଙ୍କୁ କେଉଁ ଆଧାରରେ ଟଙ୍କା ମିଳିବ, ଅଗଷ୍ଟ 15 ସୁଦ୍ଧା ଏସ୍ଓପି ହେବ ଚୂଡ଼ାନ୍ତ। ପୁରୀ ବେଳାଭୂମିକୁ ପ୍ଲଟିଂ କରିବା ଘଟଣାର ହେବ ତଦନ୍ତ। କିଏ ପୋତିଲା ଖୁଣ୍ଟ, କାହିଁକି କରାଯାଇଛି ପ୍ଲଟିଂ, ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ପୁରୀ ପ୍ରଶାସନ।